କଣ କରୁଛି?
ମାଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନାରେ ବର୍ତ୍ତମାନ ଅଛନ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ମୋର ଅଛନ୍ତି। ବର୍ତ୍ତମାନ ମାଙ୍କୁ ପୂଜା କରି ବର୍ତ୍ତମାନ ଫେରିଯିବାକୁ ପ୍ରୟାସ କରୁଛନ୍ତି। ମାଙ୍କ ପୀଠ ଇଏ, ମା ଜଗତଜନନୀ ପୀଠ, କରୁଣାମୟୀ। ଇଏ ମାଙ୍କ ପୀଠ, ଯୋଉଠି ମା ବିରାଜମାନ କରିଛନ୍ତି। ଗୋଟେ ବାନା ବାବୁ ତ ଆମର ଚାଲି ଯାଉଛନ୍ତି ଆମ ଗହଣରୁ ବର୍ତ୍ତମାନ।
ସବୁ ସଇଲା ବାବା, କୋଠି ସାଇତେ।
ମା ଜଗତ ସଙ୍କଟତାରିଣୀ ମା ଯୋଉଠି ବିରାଜମାନ କରିଛନ୍ତି।
କାଳିଆ ପଠଉଛି।
ସମସ୍ତେ ମା ମାନେ ଆମର ମୁଣ୍ଡିଆ ମାରୁଛନ୍ତି ବର୍ତ୍ତମାନ।
ତା ଭିତରେ ଅଛି ନା ସେତିକି।
କିନ୍ତୁ ବର୍ତ୍ତମାନ ବାନାବାବୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମନ୍ଦିରର ମାହୋଲ ଇଏ, ମାଙ୍କର ପୀଠ, ମା ଜଗତଜନନୀ କୃପାମୟୀଙ୍କର ପୀଠ ଇଏ। ମାଙ୍କର ପୀଠ। ବାନାବାବୁ ବର୍ତ୍ତମାନ
ଦେଖିକି ତମେ କରିବ ତ ଯାଅ।
ଆରେ ପିଲା, ତମ ଘର ସବୁ କୋଉଠି, କୋଉଟା?
ଯାଇଥାନ୍ତେ।
ବୋଲ ଅନ୍ନକବାର ହରି ହରି।
ବର୍ତ୍ତମାନ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବର୍ତ୍ତମାନ ଚାଲି ଯାଉଛନ୍ତି। ଏଠି ଯଜ୍ଞ ସ୍ଥଳରେ ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି ପ୍ରଭୁ। ଦେଖନ୍ତୁ, ବର୍ତ୍ତମାନ ହନୁମାନ ସିପୁନି ଭାଇ ବର୍ତ୍ତମାନ ବି ଯଜ୍ଞ କୁଣ୍ଡରେ ଚାଲିଛି। ନଡ଼ିଆ ବି ରହିଛି, ଭରପୁର ନଡ଼ିଆ। ଭାଇମାନେ ବି ଭିଡ଼ିଓ ବନେଇ ଚାଲିଛନ୍ତି। ଚାଲିଛି ଦେଖନ୍ତୁ ଆଜ୍ଞା ବର୍ତ୍ତମାନ। କଦଳୀ ବି ମଉସା ବିକୁଛନ୍ତି କଦଳୀ। ଯା ହନୁମାନ ଖାଉ। ଏପଟ ପେଣ୍ଡାଲର ମାହୋଲ ବର୍ତ୍ତମାନ ଆମର ଦର୍ଶକମାନେ, ବହୁତ ଦର୍ଶକମାନେ ବର୍ତ୍ତମାନ ବସିଛନ୍ତି ଆଉ ମା ମାନେ ବି ବସିଛନ୍ତି। ଦର୍ଶକମାନେ ବହୁତ ଦର୍ଶକ ବର୍ତ୍ତମାନ ପେଣ୍ଡାଲ ଉପରେ ମାହୋଲ ବର୍ତ୍ତମାନ ଚାଲିଛି। ପେଣ୍ଡାଲ ଉପରେ ବହୁତ ଅଗଣିତ ଦର୍ଶକ ମାନେ ଉପଭୋଗ କରିବା ପାଇଁ ଆମର ମ୍ୟୁଜିକ୍ ବି ଲାଗିଗଲାଣି। ଦେଖନ୍ତୁ ପେଣ୍ଡାଲର ମାହୋଲ, ମ୍ୟୁଜିକ୍ ବି ଲାଗିଗଲାଣି। ସାର୍ ବର୍ତ୍ତମାନ ମ୍ୟୁଜିକ୍ ଉପରେ ଅଛନ୍ତି, ମ୍ୟୁଜିକ୍ ବି ଲାଗିଗଲାଣି। ଆଗକୁ ନଉଛି, ଆପଣଙ୍କୁ ଦେଖାଉଛି ଟିକେ ଗ୍ରୀନ୍ ହଲର ଦୃଶ୍ୟମାନ। ସେପଟେ କ'ଣ କହୁଛନ୍ତି?
ଭଲ ଭିଡ଼ିଓ ହେଲା ପରେ ସେ ମୁଁ ନ ଯାଇଥିଲି, ସେ ଜମା କଲେ।
ମାୟା ଭାଇ ଲୁଣି ସାହି ଚ୍ୟାନେଲ। ଗ୍ରୀନ୍ ହଲର ଦୃଶ୍ୟ ବର୍ତ୍ତମାନ ଆସିକି।
କିଛି ନାହିଁ, ସବୁ ଚଳିବ। କେତେ ଅନ୍ୟ ଗଲି।
ମାନେ ଆଉ ଭିଡ଼ିଓଟା କଟୁନି, ଭିଡ଼ିଓଟା କଟୁନି। ମୁଁ ବାନା ବାବୁ ଦଉଛି ଟିକେ। ବାନା ବାବୁ, ମୋର ଅଗଣିତ ଦର୍ଶକକୁ ଟିକେ କିଛି କୁହନ୍ତୁ। ଖଳିପଲ୍ଲୀ, ଖଳିପଲ୍ଲୀ।
ଖଳିପଲ୍ଲୀ ବା।
ଦେବି ଅଛି ଆଗକୁ, ମୋର କିଛି ହେଇନି।
ଯାଉଛି କାଲି ଯିବି ତମ ଗାଁକୁ।
ମୋର କିଛି ହେଇନି ପରା।
କାଲି ଯିବି।
ମାଲ ମେଣ୍ଟାଲ କିଛି ଆସିନି।
ଆମ କ୍ୟାମେରା ଲାଗୁଛି।
ଆସିଲାଠୁ ମୁଁ ନିଶ୍ଚୟ ଦେବି।
ନା ନା, ତମେ ଆମ
ଗୋଟେ କ୍ୟାମେରା ଆଗ ଆଣିବି ମାଛ ତେଲରେ।
ଆମର କ୍ୟାମେରା ଲାଗୁଛି।
କ୍ୟାମେରା ଗୋଟେ କିଣିବି।
ଆମର ଚ୍ୟାନେଲଟା ଟିକେ ରିପ୍ଲାଏ କରିଦେବ।
କଣ ଚ୍ୟାନେଲ?
ଓଡ଼ିଶା culture traditional of Odisha.
Odisha culture ତ ନିଆଁ ହେଇକି ଅଛି ଆଉ।
ନାଇଁ, ସେଇଟା କଲଚର ନୁହଁ, ଓଡ଼ିଶା କଲଚର ଟ୍ରାଡିସନାଲ ଅଫ ଓଡ଼ିଶା।
ତାରିଣୀଙ୍କର ଯାତ୍ରା, ତାରିଣୀ ପରିବାରଙ୍କର ଆପଣଙ୍କର
ଆମେ କାହିଁ ବିଳମ୍ବ କରିବା? ଚାଲ, ତାପରେ ଦେଖିବା। ଚାଲ।
ବହୁତ ଆନନ୍ଦ ଲାଗୁଛି।
ସକାଳେ ମତେ
ଦର୍ଶକ ବନ୍ଧୁମାନେ, ଆଶା କରୁଛି ଯଦି ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ ଜାରି ରହିବ। ବହୁତ ମଧ୍ୟ ଗ୍ରୀନ୍ ରୁମ୍ର ବର୍ତ୍ତମାନ କଳାକାର
ଜୟ ମା ତାରିଣୀ, ଜୟ ଜଗତ। ଏଇଆ କି 3-4 ଦିନ ହେଲା, ଏଠି 4-5 ଦିନ ହେଲା ଆସିକି ଲାଗି ଅଛି ଯାତ୍ରା। ଆମର ମା ତାରିଣୀ 25 ବର୍ଷ ହେଲା ଏଠି ଗୋଟେ ପଡ଼ିକି ରହିଥିଲେ, କେହି ଉଠୁନଥିଲେ। ଜଣଙ୍କ ଭିତରୁ ଆମେ ମନ୍ଦିର ପ୍ରତିଷ୍ଠା କରିପାରୁଛୁ। ଆଉ ଏତିକି କହିକି
25ତମ ମାଙ୍କର ବାର୍ଷିକ ଉତ୍ସବ।
25 ବର୍ଷ ଆଜିକି ହେଇଗଲା, 25 ବର୍ଷ ହେଲା ପରେ ମନ୍ଦିର ପ୍ରତିଷ୍ଠା ହେଲା।
ବର୍ତ୍ତମାନ ଜଣେ ଯିଏ ସେ କିଛି ଚ୍ୟାନେଲ୍ ଲାଗି ଦର୍ଶକ ବନ୍ଧୁମାନେ, ତାଙ୍କୁ ମଧ୍ୟ ସେୟାର କରିବେ।
ଆମର ସମସ୍ତେ ଜାଣିଥିବ ତ, ଲୁଣିସାହି ପାର୍ଟି ଭଲ ପାର୍ଟି, ସେଇ ନୟାଗଡ଼ ଅଞ୍ଚଳରେ ରେକର୍ଡ଼ କରିବା ପାର୍ଟି। ଆଉ ସେ ଆମ ଖଳିପଲ୍ଲୀ ଗ୍ରାମକୁ ଆଇଛନ୍ତି, ବାଙ୍କି ବ୍ଲକ, କଟକ ଡିଷ୍ଟ୍ରିକ୍ଟ।
ପରିଚୟ ଟିକେ।
ମୋ ନାଁ ବବୁଲୁ, ଆମ ଘର ଖଳିପଲ୍ଲୀ।
ଟାଇଟେଲ୍ କୁହନ୍ତୁ, ପରିଚୟ।
ବବୁଲ ନାୟକ, ଖଳିପଲ୍ଲୀ।
Thank you ଭାଇ, all the best. ନାଟକ ଆମ ଗ୍ରହଣ ଆପଣ ତ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ନିଶ୍ଚୟ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ଆପଣମାନେ।
ନାଚ ଠିକ୍ ଅଛି। ଏଇ ଲୋକଙ୍କ ଆଶୀର୍ବାଦରେ, ମାଆଙ୍କ ଇଏରେ ଲୋକ ବହୁତ ମିଶନ୍ତି ଏବଂ ଲୋକପ୍ରିୟ ମାନେ ଆମର ଯେଉଁ ରାମ ନାଟକ ବି ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ମାଆଙ୍କ କରୁଣା କୃପାରୁ ବହୁ ସଂଖ୍ୟାରେ ଲୋକ ଜମା ହେଇଛନ୍ତି। ଏସବୁ ଠିକ୍ ଅଛି।
ମା ତାରିଣୀ ଜଗତ ଜନନୀ ବର୍ତ୍ତମାନ ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଘଣ୍ଟ ଘୋଡ଼ି ରଖିଥାନ୍ତୁ।
ଭାଇ, ନମସ୍କାର ମୁଁ କରିନି।
ଗ୍ରାମ କେନ୍ଦୁପଲ୍ଲୀ, ମଙ୍ଗରାଜ ସାହୁ।
ଆଜ୍ଞା, ଖଳିପଲ୍ଲୀ ଗ୍ରାମରେ ଏଇ ଯଜ୍ଞ ମଣ୍ଡପ କରୁଛନ୍ତି ପିଲା, ବହୁତ କଷ୍ଟରେ କରୁଛନ୍ତି। ତେଣୁକରି ଏଇ ଜାଗାକୁ ଭଲ ଭଲ ପାର୍ଟି ଆସୁଛନ୍ତି। ରାମଲୀଳା ଆମର ଆମେ ଜାଣିଲୁ ସେ ଖଣ୍ଡପଡ଼ା ଲୁଣି ସାହି ଭଲ ରାମଲୀଳା। ତେଣୁକରି ଆମେ ସେଠୁ ସେଠିକି
ଜୟ ଜଗନ୍ନାଥ।
ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ, ଗ୍ରାମ ଖଳିପଲ୍ଲୀ, ଥାନା ଭୁବନେଶ୍ୱର।
ଏଇ କହି ମୋର କ୍ରିଏସନ୍ କରୁଛି। ବର୍ତ୍ତମାନ ଚ୍ୟାନେଲ୍ ଆଗରେ ତ ଜାଣିଛନ୍ତି ମାୟା ଭାଇଙ୍କ ଚ୍ୟାନେଲ୍, ଆଉ ସେ ବର୍ତ୍ତମାନ ଚ୍ୟାନେଲ୍ ଦର୍ଶକ ବନ୍ଧୁଙ୍କ ପାଇଁ କିଛି ପଦ ଅଧେ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ମୋର ଅଗଣିତ ଦର୍ଶକ ବନ୍ଧୁକୁ ମୋର ଫାଷ୍ଟରେ କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥ କାଳିଆ ଶାନ୍ତ, ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ, ତାଙ୍କ ପାଖରେ, ତାଙ୍କ ପାଦ ପଦ୍ମରେ ମୋର କୋଟି ନମସ୍କାର। ଏତିକି କହିବି, ଆଜି ଖଳିପଲ୍ଲୀରେ ଆମର ନାଟକଟି ବର୍ତ୍ତମାନ କଳାପଥର ନିକଟସ୍ଥ ଖଳିପଲ୍ଲୀ ଗ୍ରାମରେ ବର୍ତ୍ତମାନ ନାଟକଟି ପରିବେଷଣ ହେବାକୁ ଯାଉଛି।
କଳାପଥର ନିକଟସ୍ଥ ଖଳିପଲ୍ଲୀ।
ଆଉ ଆପଣମାନେ ବି ଦର୍ଶକମାନଙ୍କର କିଛି ମତାମତ ନେଇଛନ୍ତି, ଆଉ ବାନା ଭାଇ ତ କିଛି ମତାମତ ଦେଇଛନ୍ତି। ଆଉ ନାଟକଟି ଚାଲୁଛି, ଆଗକୁ ମୁଁ ଆପଣଙ୍କୁ ନିଶ୍ଚୟ ଅପଲୋଡ଼ କରିବି ଆଉ କିଛି ଭିଡ଼ିଓ। ଏତିକି କହି ମୋ ମନ୍ତବ୍ୟ ରଖୁଛି। ଆଉ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରି ଗର୍ଦା ଗୋଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you Maya.